ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆସିକି ପହଞ୍ଚି ଯାଇଛି ନାନୀଙ୍କ ଝିଅର ହଳଦୀ ଆଉ ମେହେନ୍ଦି ଫଙ୍କସନ୍ରେ। ବର୍ତ୍ତମାନ ତ କେହି ଆସିନାହାନ୍ତି, କେବଳ ଝିଅ ଘର ସବୁ ଫଟୋ ସୁଟ୍ ଚାଲିଛି ଏବେ। ଆଉ କିଛି ସମୟ ପରେ ଆମର ଏଇଟା ଷ୍ଟାର୍ଟ ହେବ ହଳଦୀ ଫଙ୍କସନ୍। ଆଉ ଏଇଟା ହେଉଛି ମୋ ହଳଦୀ ଗେଟଅପ୍। କେମିତି ଲାଗୁଛି ମୋ ହଳଦୀ ଗେଟଅପ୍ରେ, ଆପଣମାନେ କମେଣ୍ଟରେ କହିବେ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିଦେବେ। କଲା ମାନେ ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ଆଉ ଏଟା ହେଉଛି ବ୍ୟାକଗ୍ରାଉଣ୍ଡ। ଏପଟେ ଗୋଟେ ବଢ଼ିଆ ବ୍ୟାକଗ୍ରାଉଣ୍ଡଟା ଦେଖ। ଏଟା ଷ୍ଟେଜ୍ଟା, ଷ୍ଟେଜ୍ ବର୍ତ୍ତମାନ ଖାଲି। ଆପଣମାନେ ଏମିତି ଯୋଡ଼ି ହେଇକି ଥାଆନ୍ତୁ ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ବା, ଏପଟେ ତ ବଢ଼ିଆ ଦେଖାଯାଉଛି ମୁଁ।
ଆମେ କୋଉଠି ନାଚିବୁ? ଆମେ କୋଉଠି ନାଚିବୁ?
ଏଇଠି ନାଚିବୁ।
ଏଇଠି।
ଜଲ୍ଦି।
ବର୍ତ୍ତମାନ ଆମ ଝିଅ ରେଡ଼ି ହେଇଗଲାଣି। ଏଟା ହଳଦୀ, ଏଟା ସବୁ ରେଡ଼ି। ଆମର ଫାଷ୍ଟ ନାନୀ ବସି ଯାଇଛନ୍ତି ମେହେନ୍ଦି ଲଗେଇବାକୁ, ଆଉ ତାଙ୍କୁ ଆଗ ସଜ କରାହେବ। ଏପଟେ ବି ଆମର ସବୁ ବସିଛନ୍ତି ବାପା ମାନେ। ଟିକେ ଟିକେ ହାଇ କରିଦିଅ ଭିଡ଼ିଓରେ। ଆମର ଡ୍ୟାନ୍ସ ପ୍ରାକ୍ଟିସରେ ଲାଗିଯାଇଛନ୍ତି ଭାଇ ଭଉଣୀ, ତାଙ୍କର ଦୁଃଖ ସୁଖ ହେବାରେ ଲାଗିଛନ୍ତି। ଟିକେ ହାଇ କର। ଏପଟେ ପୁରା ହଳଦିଆ ହଳଦିଆ। ଆପଣମାନେ ତ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ ଦେଖି ଜାଣିପାରୁଥିବେ, ଏଠି ଆମର ହଳଦୀ ରସମ ଚାଲିଛି, ମାନେ ହଳଦୀ ସେରିମନି ହେଉଛି। ଆଉ ହଳଦୀ ସେରିମନିଟା ତ ଜାଣିଛନ୍ତି, ହଳଦୀଟା ହେଉଛି ଗୋଟେ ଶୁଭ। ଆଉ ଆମର ବାହାଘର ପୂର୍ବରୁ ସମସ୍ତେ ଆମେ କରନ୍ତି ହଳଦୀ ଆଉ ମେହେନ୍ଦି, ଏଇ ସେରିମନି ଗୁଡ଼ାକ, ଯେଉଁଟାକି ହଳଦୀ ଲଗେଇବାଟା ତ ଗୋଟେ ଶୁଭ ସଂକେତ ଆଉ ହଳଦିଆ କଲର୍ ମଧ୍ୟ ଆମର ଶୁଭ। କିନ୍ତୁ ଗୋଟେ ଝିଅଟି ବିବାହ କରିବା ପୂର୍ବରୁ ହଳଦୀରେ ଗାଧେଇଲେ ଶୁଭ ହୋଇଥାଏ। ଆଉ ସେହି ଜିନିଷଟାକୁ ଆମର ଆଦିମ କାଳରୁ ରହିଆସିଛି ଯେ ହଳଦୀ ଲଗେଇକି ବିବାହ ପୂର୍ବ ଦିନ, ମାନେ ହଳଦୀ ଲଗେଇକି ଝିଅ ପୁଅ ଗାଧାନ୍ତି। ଏଇ ରୀତିନୀତିଟା ଆମର ଆଗରୁ ହିଁ ରହିଆସିଛି, ଯେଉଁଟାକି ସେଥିପାଇଁ ଆମେମାନେ ବିବାହର ପୂର୍ବଦିନ ଝିଅ ପୁଅକୁ, ମାନେ ବର କନ୍ୟାକୁ ହଳଦୀ ଲଗେଇ ଗାଧେଇଥାଉ ଆଉ ତାପରେ ମେହେନ୍ଦି ଲଗେଇଥାଉ। କାହିଁକିନା ହଳଦୀ ଆଉ ମେହେନ୍ଦି, ଯେଉଁଟାକି ହଳଦିଆ ଆଉ ନାଲି, ଏଟା ବିବାହ ପାଇଁ ଶୁଭ ଦିନ, ମାନେ ଶୁଭର ରଙ୍ଗ ବୋଲିକି ମନାଯାଏ। ସେଥିପାଇଁ ଆମେମାନେ ହଳଦୀ ଲଗାଉ, ମେହେନ୍ଦି ଲଗାଉ, ଏସବୁ କରିକି ଆମର ବିବାହର ନୂତନ ଜୀବନଟି ଆମେ ଆରମ୍ଭ କରୁ। ହଳଦୀଟା ତ ଆମେ ଜାଣିଛନ୍ତି, ସବୁବେଳେ ଶୁଭ ଆଉ ମଙ୍ଗଳ କାର୍ଯ୍ୟ ପାଇଁ ହଳଦିଆ କଲର୍ଟା ଦରକାର। ଆଉ ମାନେ ଏଇ ଜିନିଷଟା, ଏଇ ହଳଦିଆ କଲର୍ଟା ମାନେ ଆମ ଜୀବନରେ କ'ଣ କ'ଣ କରେ ମୁଁ କହୁଛି। ହଳଦିଆ ରଙ୍ଗଟା ହେଉଛି ମାନେ ବର କନ୍ୟାଙ୍କୁ ନେଗେଟିଭ୍ ଶକ୍ତିରୁ ମଧ୍ୟ ସୁରକ୍ଷା ଦିଏ ଆଉ ବିବାହ ଦିନରେ ତାଙ୍କର ଚମକଟା ମଧ୍ୟ ବଢ଼ାଇ ଦିଏ। ହଳଦୀ ଲଗାଇବା ଦ୍ୱାରା ନୂତନ ଜୀବନର ଆରମ୍ଭ, ମାନେ ଗୋଟେ ଶୁଭ ସଂକେତ ଦିଏ ଏଇ ହଳଦିଆ ରଙ୍ଗର। ଆଉ ଏଇ ହଳଦୀ ଲଗାଇବା ଦିନ ସବୁ ମାନେ ପରିବାର ଲୋକ ମିଶି ଏକାଠି ହୁଅନ୍ତି। ଆଉ ବର ପଟେ ବରଙ୍କର ଲୋକ, କନ୍ୟା ପଟେ କନ୍ୟାଙ୍କ ଲୋକ ହେଇ ସମସ୍ତେ ବଡ଼ମାନେ ମିଶି, ମାମୁଁ, ମାଇଁ, ଅଜା, ଆଈ, ସମସ୍ତେ ସମ୍ପର୍କୀୟମାନେ ମିଶି ଏକାଠି ହୋଇ, ସାଙ୍ଗସାଥିମାନେ ସମସ୍ତେ ଏକାଠି ହୋଇକରି ଝିଅକୁ ହଳଦୀ ଲଗାନ୍ତି ଆଉ ତା'ର ଗୋଟେ ନୂତନ ନୂଆ ଜୀବନ ଆରମ୍ଭ କରିବା ପାଇଁ ତାକୁ ଆଶୀର୍ବାଦ ଦିଅନ୍ତି। ଆଉ ହଳଦୀ, ଚନ୍ଦନ ଏଗୁଡ଼ା ତ ସବୁ ମିଶେଇକି ଯେତେବେଳେ ଝିଅକୁ ଲଗାଯାଏ ନା, ଝିଅ ଟିକେ ମାନେ ତା'ର ଚେହେରାର ଗ୍ଲୋଟା ମଧ୍ୟ ବଢ଼େ। ଆଉ ବିବାହ ପୂର୍ବ ଦିନ ଏମିତି ତାଙ୍କୁ ହଳଦୀ ଲଗେଇକି, ମେହେନ୍ଦି ଲଗେଇକି ତାଙ୍କର ନୂତନ ଜୀବନଟା ଆରମ୍ଭ କରାଯାଏ। ଆଉ ସେଦିନ ପରିବାର ଲୋକମାନେ ଟିକେ ଖୁସି ମଜା ପାଇଁ ଗୀତ, ନାଚ, ବାଜାର ଏସବୁର ମଧ୍ୟ ବ୍ୟବସ୍ଥା କରିଥାନ୍ତି। କାହିଁକିନା ଆମ ଓଡ଼ିଆ ସଂସ୍କୃତି ଅନୁସାରେ ଆମର ହଳଦିଆ ରଙ୍ଗଟା ଯେମିତି ଶୁଭ, ଆଉ ବିବାହ ପୂର୍ବରୁ ଗୋଟେ ନୂତନ ଜୀବନ ବରକନ୍ୟା ଆରମ୍ଭ କରିବା ପୂର୍ବରୁ ଆମର ଗୀତ, ନାଚ, ବାଜା ଆଉ ଏଇ ହଳଦୀ ଲଗେଇବା, ମେହେନ୍ଦି ଲଗେଇବା, ଏଗୁଡ଼ାକୁ ଆମେ ଶୁଭ ମାନିକି ଏଇ ସେଲିବ୍ରେସନ୍ଟା କରୁ। ଆଉ ହଳଦିଆ ରଙ୍ଗ ହେଉଛି ହଳଦିଆ ଆଉ ସୂର୍ଯ୍ୟର ଆଲୋକ, ଆଶାର ରଙ୍ଗ। ଏହାର ଅର୍ଥ ହେଲା ନୂଆ ଆରମ୍ଭ, ଖୁସି, ଶୁଭ ଭବିଷ୍ୟତ, ପ୍ରେମ ଆଉ ସମ୍ମାନ। ମାନେ ଯେଉଁଟାକି ହଳଦୀ ମାତ୍ର ଶରୀରକୁ ସୁନ୍ଦର କରେନି, ତା ସହିତ ଆମ ମନକୁ ମଧ୍ୟ ଶାନ୍ତ କରେ ଆଉ ଦୁଇଟି ହୃଦୟକୁ ଶୁଭବାଣୀ ସହିତ ବାନ୍ଧି ଦେଇଥାଏ। ମାନେ କେତେ ମଜା ଲାଗେ ହଳଦୀ ଆଉ ମେହେନ୍ଦି ଏସବୁ କରିକି ସେଲିବ୍ରେସନ୍ କଲେ। ମାନେ ପରିବାରର ସମସ୍ତେ ମାନେ ଆସନ୍ତି, ବଡ଼ମାନେ ସମସ୍ତେ ଆଶୀର୍ବାଦ ଦିଅନ୍ତି ବର କନ୍ୟାଙ୍କୁ, ଆଉ ତାଙ୍କର ନୂତନ ଜୀବନଟି ଏମିତି ହସ ଖୁସିରେ ଆରମ୍ଭ ହଉ। ଆଉ ଏହା କହିକି ସମସ୍ତେ ସେଦିନ ଆସିକି କେତେ ହୁଳହୁଳି, କେତେ ଶଙ୍ଖ ବାଜିକି ମାନେ ବହୁତ ମଜା ଲାଗେ। ଆଉ ଏଇଟା ତ ମାନେ ଯାହା ମୁଁ ଯେତିକି ଜାଣିଥିଲି ଆପଣମାନଙ୍କ ସାଙ୍ଗରେ ସେୟାର କଲି କଥାଟି। ମାନେ ଏମିତି ହିଁ ବର୍ତ୍ତମାନ ମୁଁ ଆସିଯାଇଥିଲି ନାନୀଙ୍କ ଘରକୁ। ଆଉ ନାନୀଙ୍କର ଆଜି ଝିଅର ଥିଲା ହଳଦୀ ରସମ। ଆଉ ହଳଦୀ ରସମରେ ସମସ୍ତେ ଆମେ ଝିଅକୁ ବନ୍ଦାପନା କରି ସମସ୍ତେ ଆମେ ଫୁଲ ପକେଇ, ଯେମିତି ଆମର ଓଡ଼ିଆରେ ଅଛି କଳସ ବସେଇ ବନ୍ଦାପନା କରି ଆଉ ହଳଦୀ ଲଗେଇକି ସେ ଟାଇପ୍ର କଲୁ। କିନ୍ତୁ ଆଜିକାଲିକାର ଫ୍ୟାସନ୍ ହେଉଛି କ'ଣ ସାଙ୍ଗମାନେ କହିଲେ, ମାନେ ସମସ୍ତେ କ'ଣ ଆଗ ଫଟୋ ସୁଟ୍। ଝିଅମାନଙ୍କର ହଳଦୀ ରସମ ହେଲା ମାନେ ତ ଆଗ ନିହାତି ଫଟୋ ସୁଟ୍ ହେବା ଦରକାର। ଆଉ ମେଞ୍ଚେ ଯଦି ଫଟୋ ନ ଉଠାଇଛି, ତାହେଲେ ସେ ରସମର କିଛି ମାନେ ନାହିଁ। ଆଉ ଏମିତି ଆଜିକାଲି ମାନେ ଛୁଆଙ୍କର ପସନ୍ଦ ଅନୁସାରେ ବହୁତ ସାରା ଫଟୋ ସୁଟ୍ ହେଲା। ଆଉ ସମସ୍ତେ ଯେତିକି ଗେଷ୍ଟ ଆସନ୍ତି, ସମସ୍ତେ ଝିଅକୁ ହଳଦୀ ଲଗାନ୍ତି। କେତେ ସୁନ୍ଦର ଲାଗୁଛି ନା ଝିଅଟି! ମାନେ ସମସ୍ତଙ୍କର ନଜର ମାନେ ନ ଲାଗୁ ତାକୁ, ମାନେ ଏତେ ସୁନ୍ଦର ତାର ହଳଦୀ ଲଗାଇଲା ପରେ ଗୋଟେ ଝିଅଟି ଅଧିକା ତାର ସୌନ୍ଦର୍ଯ୍ୟ ବଢ଼ିଯାଏ ଝିଅଟିର ହଳଦୀ ଲଗାଇଲା ପରେ। ଆଉ ସମସ୍ତେ ତାକୁ ସେଇ ହଳଦୀ ଲଗାଇବା ସହିତ ତାକୁ ଆଶୀର୍ବାଦ ଦେଉଥାନ୍ତି, ତାର ନୂତନ ଜୀବନ ସୁଖରେ କଟୁ, ଭଲରେ କଟୁ। ଏହା କରିକି ସମସ୍ତେ ବର୍ତ୍ତମାନ ଟିକେ ଟିକେ ହଳଦୀ ଲଗେଇଦେଲେ। ଆଉ ସମସ୍ତେ ଲଗେଇକି ଝିଅ ପୁରା ଆମର ହଳଦୀରେ ପୁରା ଭରପୁର ହେଇଗଲା। ଆଉ ତାପରେ ଫଟୋ ସୁଟ୍ ବି ସରିଲା। ଏମିତି ହେଇ ମଜା ମସ୍ତି ସବୁ ହେଲା। ହେଇକି ଦେଖନ୍ତୁ, ଆମର ତ ଆଜିକାଲି ଆମର ତ ସମସ୍ତଙ୍କର ମାନେ ଛୁଆ କ'ଣ, ବଡ଼ କ'ଣ, ସମସ୍ତଙ୍କର ଫଟୋ ସୁଟ୍ ତ ଆଗ। ଆଉ ସେ ଛୋଟିଆ ଫଙ୍କସନ୍ ହଉ କି ବଡ଼ ଫଙ୍କସନ୍ ହଉ, ଯାହା ବି ହଉ, ଯେକୌଣସି ଜାଗାରେ ବି ହଉ, ଆମର ଫଟୋ ସୁଟ୍ଟା ତ ନିହାତି ରହିବା ଦରକାର। ଆଉ ଏମିତି ଆଉ ଫଙ୍କସନ୍ ହେଉଛି ମାନେ ତ ଫଟୋ ସୁଟ୍ ନାହିଁ ବୋଲେ ଫଙ୍କସନ୍ର ମଜା ନାହିଁ। ସେଥିପାଇଁ ବହୁତ ସାରା ଫଟୋ ସୁଟ୍ ହେଲା। ଆଉ ସବୁ ସାଙ୍ଗସାଥି ସମସ୍ତେ ବର୍ତ୍ତମାନ ତାକୁ ହଳଦୀ ଲଗେଇକି ଖୁସିରେ ସମସ୍ତେ ତାକୁ ହଳଦୀ ଲଗାଉଥାନ୍ତି। ଆଉ ମୁଁ ତା ଭିତରେ ଏମିତି ଟିକେ ଟିକେ ଭିଡ଼ିଓ କରିଦେଇଥିଲି, ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟି ସେୟାର କଲି। କାହିଁକିନା ଏଇ ଖୁସିର ସମୟ ଗୁଡ଼ାକ ବାର ବାର ଆସେନି ଜୀବନରେ। ଆଉ ଯେଉଁ ସମୟଟା ଆସେ, ମୋତେ ଲାଗେ ଯେ ଏଇ ସମୟଟାକୁ ମୁଁ ଯଦି ଏମିତି କ୍ୟାପଚର୍ କରିକି ଭିଡ଼ିଓରେ ରଖିଦିଏ, ତାହେଲେ ତ ମଜା ଲାଗିବ। ମାନେ ଦେଖିବି ନେକ୍ସଟ ଯେତେବେଳେ ବି ଆମେ ଦେଖିବା, ସେତେବେଳେ ବି ଖୁସି ଲାଗିବ, ମଜା ଲାଗିବ। ସେଥିପାଇଁ ମୋର ଟିକେ ଏଇ ଭିଡ଼ିଓ ପ୍ରତି ଇଣ୍ଟରେଷ୍ଟ ବୋଲି ମୁଁ ଆପଣମାନଙ୍କ ସାଙ୍ଗରେ ଯେଉଁଠିକି ଯାଏ ଟିକେ ନିଖେ ଭିଡ଼ିଓ କରିକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ସାଙ୍ଗମାନେ? ଆଉ ଆପଣମାନେ ତ ଯେଉଁମାନେ ବି ମାନେ ମୋତେ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଫେସବୁକ୍ରେ ବି ଫଲୋ କରିଦିଅନ୍ତୁ। ଏମିତି ହଳଦୀ ସେରିମନି ମାନେ ସେରିମନିଟା ଆମର ସେଠି ନାନୀଙ୍କ ଘରେ ମୁଁ କରିଥିଲି। ଆଉ ବହୁତ ସାରା ଖୁସି ମଜା ସେଦିନ ବି କରିଥିଲି। ଆଉ ନାନୀଙ୍କ ଘରେ ତାପରେ ଖାଇବା ପିଇବା ବ୍ୟବସ୍ଥା ହେଇଥିଲା। ସବୁ ସାଙ୍ଗମାନଙ୍କ ସାଙ୍ଗରେ ମେଞ୍ଚେ ଫଟୋ ଉଠେଇଦେଲି ଆଉ ମେଞ୍ଚେ ଭିଡ଼ିଓ କରିକି ତାପରେ ଖାଇବା ପିଇବା ସାରିକି ମୁଁ ଆସିଗଲି ଆମ ଘରକୁ। ଆଉ ବର୍ତ୍ତମାନ ତ ଯେତିକି ସାଙ୍ଗ ଆସିଥିଲେ, ଯେତିକି ଯିଏ ଆସିଥିଲେ ଫାଷ୍ଟ ବ୍ୟାଚ୍ରେ, ସେଇମାନଙ୍କର ହିଁ ଫଟୋ କିଛିଟା, ଭିଡ଼ିଓ କିଛିଟା କରିଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍ କରିବେ। ଆଉ ଯଦି ଅଧିକା ଭଲ ଲାଗୁଥିବ, ତାହେଲେ ଟିକେ ସେୟାର କରିଦେବେ। ଆଉ ଯଦି ଆପଣଙ୍କ ମନକୁ, ହାର୍ଟକୁ ଛୁଇଁଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କର ଏଇ ଗୋଟେ ସବସ୍କ୍ରାଇବ୍ ମୋତେ ଆଗକୁ ବଢ଼ିବାକୁ ସାହାଯ୍ୟ କରିବ। ରହୁଛି, ବାଏ ବାଏ ସାଙ୍ଗମାନେ।
ବର୍ତ୍ତମାନ ଅପାଙ୍କର ମୋର ଗୁପଚୁପ୍ ଖିଆରେ ଲାଗିଛୁ। ବହୁତ ବଢ଼ିଆ ଲାଗିଛି, ଟେଷ୍ଟି ହେଇଛି ଗୁପଚୁପ୍। ଏବେ ଗୁପଚୁପ୍ ଟିକେ ଖାଇଦେବା। ବହୁତ ବଢ଼ିଆ ହେଇଛି।